ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଖଟା ମିଠାର ଘାଣ୍ଟ ବନେଇବି ବିନା ପିଆଜ ରସୁଣରେ। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ପରିବା ମୁଁ କ'ଣ ନେଇଛି, ଏମିତି କଖାରୁ ନେଇଛି, ଅମୃତଭଣ୍ଡା ନେଇଛି, ପୋଟଳ, ଗୋଟେ ଟମାଟର ନେଇଛି, ଆଳୁ ନେଇଛି, ଗାଜର, କିଛି ବିନ୍ସ ନେଇଛି। ଆପଣମାନେ କାଙ୍କଣ, ବାରି ଆଳୁ ବି ଦେଇପାରିବେ। ତାପରେ ଅଦା ନେଇଛି, ଏମିତି ଖଣ୍ଡେ ଅଧା ଇଞ୍ଚର ଅଦା ଏମିତି ମୁଁ ତାକୁ କରିକି ରଖିଛି। କିଛି କୋରା ନଡ଼ିଆ, କିଛି ଖଣ୍ଡ ନଡ଼ିଆ ନେଇଛି, ହଳଦୀ ପାଉଡ଼ର ନେଇଛି। ଏଠି ଗୁଡ଼ ଆଉ ତେନ୍ତୁଳିର ମଣ୍ଡ ମୁଁ 2 ଚାମଚ ନେଇଛି। ଏଠି ଗୋଟେ ପାଉଡ଼ର ମସଲା କରିବା ପାଇଁ ଏମିତି ଭାଜିକି ରଖିଛି। 1 ଚାମଚ ପାନମଧୁରୀ, 2 ଚାମଚ ଜିରା, 2ଟା ତେଜପତ୍ର, ଶୁଖା ଲଙ୍କା, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ଗୁଡ଼ାକ ମୁଁ ତାକୁ ଭାଜିକି ରଖିଛି। ତାକୁ ପାଉଡ଼ର ମସଲା କରିବି। ଲୁଣ ଦରକାର ଅନୁସାରେ ଦେବି। ଏଠି ନେଇଛି କାବୁଲି ଚଣା ନେଇଛି, କଳା ଚଣା ନେଇଛି, କିଛି ଗୋଟା ମୁଗ ଏମିତି ସିଝେଇକି ଭାଜିକି ରଖିଛି। ଏଠି ମୁଁ ଛୁଙ୍କ ପାଇଁ ଫୁଟଣ, ଶୁଖା ଲଙ୍କା ଆଉ ଗୋଟେ ତେଜପତ୍ର ନେଇଛି। ଏବେ ମୁଁ ଯେଉଁ ଗୋଟା ମସଲା ସବୁ ଭାଜିକି ରଖିଥିଲି, ଏବେ ମୁଁ ତାକୁ ଗ୍ରାଇଣ୍ଡରରେ ଟିକେ ପାଉଡ଼ର କରିଦେବି। କିନ୍ତୁ ଆଜି ମୁଁ ଏ ମାଟି କଢ଼େଇରେ ଘାଣ୍ଟ ତରକାରୀ ବନେଇବି। ମୋ ପାଖରେ ହାଣ୍ଡି ନାହିଁ, ସେଥିପାଇଁ ମାଟି କଢ଼େଇ ନେଇଛି। କିଛି ରିଫାଇନ୍ ତେଲ ସେଥିରେ ଗରମ କରିଦେଇଛି। ଏ ସବୁ ପରିବା ମୁଁ ସନ୍ତୁଳି ଦେବି। ଅମୃତଭଣ୍ଡା ଦେଉଛି, କଖାରୁ, ଆଳୁ, ଗାଜର, ପୋଟଳ, ବିନ୍ସ, ସବୁ ପରିବା ଦେଇକି ତାକୁ ସନ୍ତୁଳି ଦେବି। ହଳଦୀ ପାଉଡ଼ର ଦେଇଦେଉଛି। ଲୁଣ ମଧ୍ୟ ଯେତିକି ଦରକାର ତରକାରୀ ପାଇଁ ସେତିକି ଦେଇଦେଉଛି ଏକାଥରକେ। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିକି ମୁଁ ତାକୁ କଭର କରିଦେଉଛି ଟିକେ ସିଝିବା ପାଇଁ। କିନ୍ତୁ ଗୋଟେ ପରିବା ଏମିତି ଭାଜି ହେଇଗଲାଣି। ଭଲକରି ଟିକେ ସବୁ ପରିବାକୁ ସନ୍ତୁଳି ଦେବେ। ମାନେ ଏମିତି ମାଟି ହାଣ୍ଡିରେ କରିବେ, ମାଟି ହାଣ୍ଡିରେ ତରକାରୀର ଟେଷ୍ଟ ଟିକେ ଅଲଗା ଲାଗେ। ପରିବା ସବୁ ସନ୍ତୁଳି ହେଇଯାଇଛି। ମୁଁ ଏ ଯେଉଁ ଭାଜି ରଖିଥିବା କାବୁଲି ଚଣା, କଳା ଚଣା, ଗୋଟା ମୁଗ ତାକୁ ଦେଇଦେଉଛି। ଖଣ୍ଡ ଖଣ୍ଡ କରି ରଖିଥିଲି ନଡ଼ିଆ, ସେ ନଡ଼ିଆଟା ମୁଁ ଦେଇଦେଉଛି। ଦେଲା ପରେ ମୁଁ ତାକୁ ଟିକେ ପାଣି ଦେବି ସିଝିବା ପାଇଁ। 10 ମିନିଟ୍ ଖଣ୍ଡ ଲାଗିବ ସିଝିବା ପାଇଁ। ଏବେ ମୁଁ ପାଣି ଦେଇଦେଉଛି ତରକାରୀ ସିଝିବା ପାଇଁ। ଯେଉଁ ଗ୍ରେଟ୍ କରି ରଖିଥିଲି ଅଦା ଦେଇଦେଉଛି ତା ଦେହରେ। ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେଉଛି ମୁଁ ସିଝିବା ପାଇଁ। ମୁଁ ଟିକେ ଘୋଡ଼ା କାଢ଼ିକି ଦେଖିବି ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ସିଝି ଆସିଲାଣି ସବୁ ପରିବା, ଆଉ ଅଳ୍ପ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏବେ ମୁଁ ତା କୋରିକି ରଖିଥିବା ନଡ଼ିଆ ଦେଇଦେଉଛି, ଟମାଟର ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଓଉ ଥିବ ଓଉ ଦେବେ, ଓଉର ଟେଷ୍ଟଟା ଟିକେ ଘାଣ୍ଟ ତରକାରୀରେ ବେଶୀ ଭଲ ଲାଗିବ। ଆଉ ଟିକେ 2-3 ମିନିଟ୍ ଖଣ୍ଡ ତାକୁ ଘୋଡ଼େଇ ଦେବି ଆଉ ଟିକେ ସିଝିବା ପାଇଁ। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଏବେ ମୁଁ ଯେଉଁ ତେନ୍ତୁଲି ଗୁଡ଼ର ମଣ୍ଡ କରିଥିଲି, ଏ ମଣ୍ଡଟା ମୁଁ ଦେଇଦେଉଛି ସବୁ। ଯେଉଁ ଭଜା ମସଲାର ପାଉଡ଼ର କରିଥିଲି, ସେଥିରୁ ମୁଁ 2 ଚାମଚ ଦେଉଛି। ତରକାରୀର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ମୁଁ 2 ଚାମଚ ଦେଉଛି। ଆପଣମାନେ କ୍ୱାଣ୍ଟିଟି ଅନୁସାରେ, ତରକାରୀର କ୍ୱାଣ୍ଟିଟି ଅନୁସାରେ ମସଲା ଦେବେ। ତେନ୍ତୁଲି ମଣ୍ଡଟା ସବୁବେଳେ ପରିବା ସିଝିଲା ପରେ ଦେବେ। ପାଉଡ଼ରଟା ଦେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଏଟାକୁ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବି। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ମୁଁ ଏଥିରେ 1 ଚାମଚ ଘିଅ ନେଉଛି ତରକାରୀ ଛୁଙ୍କିବା ପାଇଁ। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ମୁଁ ଦୁଇଟା ଶୁଖା ଲଙ୍କା ଦେଉଛି, ତେଜପତ୍ର ଦେଉଛି, ଫୁଟଣ ଦେଇଦେଉଛି।
ଅଦା କୋରା ମୁଁ ଅଳ୍ପ ଟିକେ ତରକାରୀ ସିଝିଲା ବେଳେ ଦେଇଥିଲି, ଥିଲା ଏଥିରେ ଦେଇଦେଉଛି। ଏବେ ଅଦା ପୁରା ଦେଖନ୍ତୁ ଲାଲ ହେଇ ଭାଜି ହେଇଗଲାଣି। ମୁଁ ଯେଉଁ ସିଝେଇକି ରଖିଥିଲି ତରକାରୀ, ସେଇଟା ମୁଁ ଦେଇଦେଉଛି। ତରକାରୀ ହେଇଯାଇଛି। ଦେଖନ୍ତୁ, ଦେଖିବାକୁ କେତେ ଭଲ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଆପଣମାନେ ଏମିତି ମାଟି ହାଣ୍ଡିରେ ବନାନ୍ତୁ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କଲା ପରେ ଗୋଟେ ଚାମଚ ଘିଅ ଉପରେ ଦେଇଦେବେ। ଦେଇସାରିକି ତାକୁ ଟିକେ କଭର କରିକି ରଖିଦେବେ ସର୍ଭ କଲା ପର୍ଯ୍ୟନ୍ତ। ଏବେ ଆମର ଖଟା ମିଠାର ଘାଣ୍ଟ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ବି ବହୁତ ଭଲ ଲାଗୁଛି, ଖାଇବାକୁ ପୁରା ମନ୍ଦିର ତରକାରୀ ଭଳିଆ ଲାଗିବ। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ, ରୁଟି ଭାତ ସାଙ୍ଗରେ ଖାଆନ୍ତୁ ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।